ଆଠଗଡ଼ରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଟୀକା ପାଇଁ ଧାଡ଼ି ଧାଡ଼ି ହୋଇ ରହିଛି ଆଧାର କାର୍ଡ। ଗାଁଠୁ ସହର ସବୁଠି ଗତକାଲିଠାରୁ ଟୀକାକରଣ ମହାଅଭିଯାନ ଚାଲିଥିବା ବେଳେ କଟକ ଜିଲ୍ଲା ଆଠଗଡ଼ର ଗୁରୁଡ଼ି ଝାଟିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଓ ତିଗିରିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ଧାଡ଼ିରେ ଆଧାର କାର୍ଡ ରଖିଦେଇ ଲୋକେ ଏଣେତେଣେ ବୁଲୁଥିବା ଦେଖିବାକୁ ମିଳିଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।